Hey guys, new blog, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜି ଆମେ ଯିବା ଆମ ପ୍ଲାଣ୍ଟରେ ଆଜି ମାଛ ଧରାଯିବ। ଚାଲନ୍ତୁ ଦେଖିବା, ଚାଲନ୍ତୁ ଯିବା। ଦେଖିବା ତ ଆମ ଘର ପାଖରେ ଗୋଟେ ଚାଷ ଜମି ଅଛି, ଗୋଟେ ଚାଷ କରାଯାଏ ଏଠି। ସବୁ ହେଇଛି, ଦେଖିପାରୁଥିବେ। ଦେଖିପାରୁଥିବେ, ଏଇଟା ଆମ ଗଡ଼ିଆ, ଏଇଟା ଆମ କାକାଙ୍କ ଗଡ଼ିଆ। ଦୀପଟରେ ଗୋଟେ ଦୀପ ଭଳିଆ ଅଛି, ଯାଉଛି ଦୀପ, ଆମେ ଦୀପ ଦେଇକି ଯାଉଛେ।
मज़ा आया और मैं ये जो मज़ा है हिंदुस्तान के हर व्यक्ति को देना चाहता
ଦେଖିପାରୁଥିବେ, ଆମେ ଏବେ ଆମ ପ୍ଲାଣ୍ଟ ପହଞ୍ଚିଗଲୁ। ଦେଖନ୍ତୁ, ପାଣି ପା ଶୁଖିଗଲାଣି, ଅଳ୍ପ ଅଛି ପାଣି। ମାଛ କାଇଁ ଜଣାପଡ଼ୁନି ମାଛ ଅଛି ବୋଲି। ଦେଖିପାରୁଥିବେ, ଏଇଟା ଆମ ନଡ଼ିଆ ଗଛ, କଦଳୀ ଗୋଟେ ଅଛି। ଆଉ ଏଠି କିଛି ବିରି ଗଛ ଲଗା ହେଇଛି। ଆଉ ଦେଖିପାରୁଥିବେ, ଏଇ ଛୁଆଟା ତା ବାପା ଜୋତା ପିନ୍ଧି ପଳେଇଛି।
अभी मजा आएगा ना भिड़ो।
ଦେଖିପାରୁଥିବେ, ଏବେ ଆମେ ପ୍ଲାଣ୍ଟକୁ ଓହ୍ଲେଇବୁ। ଦେଖନ୍ତୁ, ଏଇଠି ମାଛ ଅଛି କିଛି।
अरे बड़े खतरनाक लोग हैं।
ଏଠି ପଳିଯାଉଛି କିଛି। ଦେଖିପାରୁଥିବେ, ଏଇଠି ମାଛ ପଇଲା ହେଇ। ଦେଖନ୍ତୁ, ଏଇଟା ଆମ ସୂର୍ଯ୍ୟ। ପାଣି ପାଇଁ ଅଳ୍ପ ଅଛି କିନ୍ତୁ ମାଛ ନାହିଁ ଇଆଡ଼େ। ମାଛ ସବୁ ଶୋଇଛନ୍ତି ଘରେ, କ'ଣ କରିବା ଆଉ। ଦେଖିପାରୁଥିବେ, ଏଇଟା ଗୋଟେ ପ୍ଲାଣ୍ଟ ଯେ ଏଠି କିନ୍ତୁ ପାଣି ଶୁଖି ଦିଆଯାଇଛି, ପାଣି ଅଳ୍ପ ଭାବରେ ଅଛି, ସେ ବି ଆଜି ଶୁଖି ଦିଆଯିବ। ତ ଏଇଟା ମଟର ବଇଛି ଯେ ଏଠି ଗୋଟେ ପ୍ଲାଣ୍ଟ ଅଛି। ଆଉ ଏଠି ଦେଖିବା ତ ଏଇ ପାଇପ୍ରେ ପାଣିଟା ଆସୁଛି। ପାଣି ବହୁତ ବେକର ଚାଲିଛି। ଦେଖନ୍ତୁ, ଟାଣାଗଲା। ଏଇ ଦେଖନ୍ତୁ ମାଛ କେମିତି ହେଉଛି। ମାଛର ବଡ଼ ବଡ଼କା ମାଛ ଅଛି, ସେତେ ବଡ଼ ବି ନାହିଁ। ଦେଖନ୍ତୁ ମାଛ କିଭଳି ହେଉଛି।